ଭୁବନେଶ୍ୱର ମୁଣ୍ଡା ସାହିରେ ଗଡ଼ିଲା ମୁଣ୍ଡ। ରାଜଧାନୀରେ ପୁଣି ଏକ ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ବିହାରୀ ଯୁବକଙ୍କୁ ହତ୍ୟା। ବିଏମ୍ସି କମ୍ପୋଷ୍ଟ ପ୍ଲାଣ୍ଟ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ହତ୍ୟା କରିବା ପରେ ମୃତଦେହକୁ ଇଟା ତଳେ ପୋତି ଦେଇଥିଲେ ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଉଛନ୍ତି ମୁକେଶ ବିହାରୀ। 3 ଦିନ ତଳେ ସେ ଜେଲ୍ରୁ ବାହାରିଥିଲେ। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ରାଜଧାନୀରେ ପୁଣି ଏକ ହତ୍ୟାକାଣ୍ଡ। ଏଥର ମୁଣ୍ଡା ସାହିରେ ଗଡ଼ିଛି ମୁଣ୍ଡ। ରାଜଧାନୀରେ ପୁଣି ଏକ ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ପୁରା ସୂଚନା କ'ଣ? ଯୁବକଙ୍କ ପରିଚୟ କ'ଣ? ପୋଲିସ କ'ଣ କହୁଛି?
ଦେଖନ୍ତୁ, ଯୁବକ ଜଣକ ହେଉଛନ୍ତି ବିହାର ଅଞ୍ଚଳର ଏବଂ ତାଙ୍କ ନାଁ ହେଉଛି ମୁକେଶ ଏବଂ ସେ ଭୁବନେଶ୍ୱର ମୁଣ୍ଡା ସାହିରେ ସେ ଶ୍ରମିକ ଭାବରେ କାମ କରୁଥିଲେ। ଗତ 3 ଦିନ ତଳେ ସେ ଜେଲରୁ ଫେରିଥିଲେ ଏବଂ ଦେଢ ବର୍ଷ ପୂର୍ବରୁ ସେ ଚୋରି କେସରେ ଜେଲ ଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜେଲରୁ ବାହାରିବା ପରେ 3 ଦିନ ଭିତରେ ଏମିତି କଣ ହେଇଗଲା ଯୋଉଥିପାଇଁ ତାଙ୍କୁ ହତ୍ୟା କରାଗଲା? ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଇଟା ଭିତରେ ଲୁଚିବାକୁ ଚେଷ୍ଟା କରୁଥିଲେ ଦୁର୍ବୃତ୍ତ। ତେଣୁ କେଉଁଠି ନା କେଉଁଠି ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି, ଅନ୍ୟ ପଟେ ଯଦି କହିବା ଯେ ରାଜଧାନୀରେ ପୁଣି ଏକ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡର କାରଣ ଯଦିଓ ସ୍ପଷ୍ଟ ହୋଇନି, ତେଣୁ ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେଣୁ ସେ ଅର୍ଥାତ୍ ମୁକେଶ ଯିଏ ଯାହାର ମୃତ୍ୟୁ ହୋଇଛି, ସେ ଜେଲରେ କେଉଁମାନଙ୍କ ସହିତ ଥିଲେ ଏବଂ ଦେଢ ବର୍ଷ ପୂର୍ବେ ସେ ଯେଉଁ ଚୋରି କେସରେ ଜେଲ ଯାଇଥିଲେ, ସେ କେସରେ ସେ ଏକୁଟିଆ ଥିଲେ ନା ତା ସହିତ ଆଉ କିଛି ଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଯଦି ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଥାନ୍ତି, ତେବେ ସେମାନଙ୍କୁ ଧରିବା ପାଇଁ ପୋଲିସ ଏକ ଟିମ୍ ମଧ୍ୟ ଗଠନ କରିଛି, ଯୋଉ ଟିମ୍ ଏବେ ତଦନ୍ତ ଆରମ୍ଭ କରୁଛି। ସବୁଠୁ ବଡ କଥା ହେଉଛି, ଯେତେବେଳେ ସକାଳ 9ଟା ସମୟରେ ଘଟଣାଟି ସାମ୍ନାକୁ ଆସିଲା, ତେଣୁ ଏଥିରେ ଏକାଧିକ ଯୁବକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତେଣୁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଏବେ ଅଭିଯୁକ୍ତକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତ ହୁଏତ ସ୍ପଷ୍ଟ ହବ ଯେ ହତ୍ୟାକାଣ୍ଡର କାରଣ କଣ ଥିଲା, ଯଦିଓ ଏବେ ସୁଦ୍ଧା ତାହା ସ୍ପଷ୍ଟ କରିପାରିନାହିଁ କମିଶନରେଟ ପୋଲିସ।
ଦୀପକ, ଘଟଣାରେ କାହାକୁ ଅଟକ ରଖାଗଲାଣି କି? ପୋଲିସ ସନ୍ଦେହ କାହା କାହା ଉପରେ ରହୁଛି?
ପୋଲିସ ଏବେ ସୁଦ୍ଧା କାହାକୁ ବି ଅଟକ ରଖିନି, କେବଳ ସନ୍ଦେହ କରୁଛି। ଯେହେତୁ ଚୋରି କେସ୍ ସେ ଜେଲ ଯାଇଥିଲେ, ତେଣୁ ଏଥିରେ ଏକାଧିକ ଯୁବକଙ୍କ ସମ୍ପୃକ୍ତି ରହିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା ଥିଲା ତାହା ସ୍ପଷ୍ଟ ବାରି ହେଉଛି, ଏକାଧିକ ଯୁବକ ହିଁ ସମ୍ପୃକ୍ତି ରହିଛି। ତେଣୁ ଘଟଣା ପଛରେ କାହାର ଯଦି ସ୍ପଷ୍ଟ ହୋଇନି, ତେଣୁ ଚୋରି ସମ୍ପତ୍ତିକୁ ଭାଗ ବଣ୍ଟାକୁ କେନ୍ଦ୍ର କରି ହୁଏତ ତାଙ୍କୁ ହତ୍ୟା କରାଯାଇଥାଏ ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ତାର ଯୋଉମାନେ ସାଙ୍ଗ ଅଛନ୍ତି, ମାନେ ସହପାଠୀ ଥିଲେ, ସେମାନଙ୍କୁ ଏବେ ଧରିବା ପାଇଁ ପୋଲିସ ବିଭିନ୍ନ ଚଢାଉ କରୁଛି। କିନ୍ତୁ ଏବେ ସୁଦ୍ଧା କାହାକୁ ବି ଚିହ୍ନଟ କରିପାରିନି କିମ୍ବା କାହାକୁ ବି ଅଟକ ରଖିନି ପୋଲିସ।
ବିଲକୁଲ, ଏବଂ ତଦନ୍ତ ଜାରି ରହିଛି ଆପଣ ଯାହା କହୁଛନ୍ତି, ଏବଂ ଆମେ ଆଶା କରିବା ପୋଲିସ ସେହି ତଦନ୍ତରେ ଆଗକୁ ବଢ଼ିବ ଏବଂ ଏହି ଘଟଣା କେମିତି ଘଟିଲା ତାର ମଧ୍ୟ ପର୍ଦ୍ଦାଫାଶ କରିବ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।